ପାଖେଇ ଆସିଲାଣି ସାଧାରଣ ନିର୍ବାଚନ। ଆଉ କିଛିଟା ଦିନ ପରେ ଘୋଷଣା ହେବ ଇଲେକ୍ସନ 2024 ତାରିଖ। ତେବେ ଆସନ୍ତା ସାଧାରଣ ନିର୍ବାଚନରେ ଭାଜପା ନେତୃତ୍ୱାଧୀନ ଏନ୍ଡିଏକୁ ବିପୁଳ ବିଜୟ ମିଳିପାରେ। ଏନେଇ ଏକ ସର୍ଭେରେ ଚମକାଇ ଦେଲା ଭଳି ରିପୋର୍ଟ ସାମ୍ନାକୁ ଆସିଛି। ଏନ୍ଡିଏକୁ ମୋଟ 378ଟି ଆସନ ମିଳିବାର ସମ୍ଭାବନା ରହିଛି। ତା ମଧ୍ୟରୁ କେବଳ ଭାଜପାକୁ 335ଟି ଆସନ ମିଳିପାରେ। ଅନ୍ୟପକ୍ଷରେ ଇଣ୍ଡିଆ ମେଣ୍ଟକୁ 98ଟି ଆସନ ମିଳିବାର ସମ୍ଭାବନା ଅଛି ବୋଲି ଜଣାପଡ଼ିଛି। ଏହା ମଧ୍ୟରୁ କଂଗ୍ରେସକୁ 37ଟି ଆସନ ମିଳିବାର ଓ ଅନ୍ୟ ଦଳକୁ 67ଟି ଆସନ ମିଳିପାରେ। ଏକଥା ଆମେ ନୁହେଁ, ଇଣ୍ଡିଆ ଟିଭି ସିଏନ୍ଏକ୍ସ ପକ୍ଷରୁ କରାଯାଇଥିବା ସର୍ଭେରୁ ଜଣାପଡ଼ିଛି। ସେହିପରି ଓଡ଼ିଶାର 21ଟି ଆସନର ମଧ୍ୟ ଜନମତ ପ୍ରକାଶ ପାଇଛି। ଇଣ୍ଡିଆ ଟିଭି ସିଏନ୍ଏକ୍ସର ଅପିନିୟନ ପୋଲ୍ ଅନୁଯାୟୀ ଓଡ଼ିଶାରେ 21ଟି ଆସନରୁ ବିଜେଡି 11ଟି ଓ ଭାଜପା 10ଟି ଆସନରେ ବିଜୟୀ ହୋଇପାରେ। 5ଟି ଉପକ୍ରମରେ ଆରମ୍ଭ। ମେ 1ରୁ ମିଳିବ ଚିକିତ୍ସା ସୁବିଧା। ବିଏସ୍କେୱାଇ ପରି ମାମାନଙ୍କ ପାଇଁ 10 ଲକ୍ଷ, ପରିବାରର ଅନ୍ୟ ସଦସ୍ୟଙ୍କ ପାଇଁ 5 ଲକ୍ଷ ଟଙ୍କା। ବିଏସ୍କେୱାଇରେ 1 କୋଟି ପରିବାର ପାଉଛନ୍ତି କ୍ୟାସଲେସ୍ ଚିକିତ୍ସା ସୁବିଧା। 816ଟି ପଞ୍ଜୀକୃତ ବେସରକାରୀ ହସ୍ପିଟାଲରେ ମାସକୁ 1.3 ଲକ୍ଷ ହିତାଧିକାରୀ ପାଉଛନ୍ତି ଚିକିତ୍ସା ସୁବିଧା। ରାଜ୍ୟ ସରକାର ନିଜ ପାଣ୍ଠିରୁ ମାସକୁ ଖର୍ଚ୍ଚ କରୁଛନ୍ତି 270 କୋଟି ଟଙ୍କା। ନିୟମିତ ସରକାରୀ କର୍ମଚାରୀ ଓ ଆୟକର ଦେଉଥିବା ଲୋକଙ୍କୁ ଛାଡ଼ି ଗାଁର ସବୁ ଲୋକ ଏହି ସୁବିଧା ପାଇବେ। 4.5 କୋଟି ଓଡ଼ିଶାବାସୀ ମୋ ପରିବାର। ଆପଣମାନଙ୍କ ସୁଖ ଦୁଃଖରେ ମୁଁ ସବୁବେଳେ ରହିଛି। ଆପଣମାନଙ୍କ ଖୁସି ମୋ ଖୁସି, କହିଛନ୍ତି ମୁଖ୍ୟମନ୍ତ୍ରୀ। ମେଡିକାଲ ସାଇନ୍ସରେ ଆଶ୍ଚର୍ଯ୍ୟ, କମାଲ କରି ଦେଖାଇଲେ ଡାକ୍ତର। ଦିଲ୍ଲୀରେ ଜଣେ ବ୍ୟକ୍ତିଙ୍କୁ ମିଳିଲା ନୂଆ ହାତ। 45 ବର୍ଷୀୟ ଜଣେ ଯୁବକଙ୍କ ସଫଳତାର ସହ ହାତ ପ୍ରତିରୋପଣ କରାଯାଇଛି। ଦିଲ୍ଲୀର ସାର୍ ଗଙ୍ଗାରାମ ହସ୍ପିଟାଲରେ ଏହି ସଫଳ ଅସ୍ତ୍ରୋପଚାର କରାଯାଇଛି। 2020ରେ ବ୍ୟକ୍ତି ଜଣକ ଏକ ଟ୍ରେନ୍ ଦୁର୍ଘଟଣାରେ ଦୁଇଟି ହାତ ହରାଇଥିଲେ। ଓଡ଼ିଶାରେ ଶିକ୍ଷକ ପଦବୀରେ ନିଯୁକ୍ତି ଅନେକ ଯୁବପିଢ଼ିଙ୍କ ସ୍ୱପ୍ନ। ଆପଣ ଯଦି ଶିକ୍ଷକ ହେବାର ସ୍ୱପ୍ନ ଦେଖୁଛନ୍ତି, ତେବେ ଆପଣଙ୍କ ପାଇଁ ସୁଯୋଗ ଆସିଛି। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଗଜପତି, ଓଏଭି ଗଜପତି ନିକଟରେ ଏକ ବିଜ୍ଞପ୍ତି ପ୍ରକାଶ କରିଛି। ଏହି ନିଯୁକ୍ତି ପ୍ରକ୍ରିୟା ଟିଜିଟି ଏବଂ ପିଜିଟିର ବିଭିନ୍ନ ପଦବୀ ପୂରଣ ହେବ। ଏଥିପାଇଁ ଉଭୟ ପୁରୁଷ ଓ ମହିଳାମାନେ ଆବେଦନ କରିପାରିବେ। ଫେବୃଆରୀ 29ରେ ବିବାହ କରିଥିଲେ ବାଲକିରଣ ଓ କାବ୍ୟା। ମାର୍ଚ୍ଚ 3ରେ ରିସେପସନ୍ ସରିଥିଲା। ବିବାହ ପରେ ପ୍ରଥମ ଥର ପାଇଁ ମନ୍ଦିର ଦର୍ଶନ ପାଇଁ ଯାଇଥିଲେ ପରିବାର। ହେଲେ ବାଟରେ ଜଗିଥିଲା କାଳ। ଟ୍ରକ୍ ସହ ଧକ୍କା ହୋଇ ନବଦମ୍ପତିଙ୍କ ସହ ଚାଲିଗଲା ଗୋଟିଏ ପରିବାରର ପାଞ୍ଚ ଜଣଙ୍କ ଜୀବନ। ଏଭଳି ଘଟଣା ଘଟିଛି ଆନ୍ଧ୍ରପ୍ରଦେଶ ନନ୍ଦ୍ୟାଲ ଜିଲ୍ଲା ନାଲାଗାଟାଲା ନ୍ୟାସନାଲ ହାଇୱେରେ। ରାଜ୍ୟରେ ହେବ କି ବିଜେଡି ଓ ବିଜେପି ମେଣ୍ଟ? ଏକାଠି ଲଢ଼ିବେ କି ଦି ପ୍ରମୁଖ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ? ଓଡ଼ିଶାରେ ଗତ କିଛି ବର୍ଷ ଧରି ଏଭଳି ଚର୍ଚ୍ଚା ଲାଗି ରହିଥିବା ବେଳେ ବିଜେପି ଓ ବିଜେଡିର ବୈଠକକୁ ନେଇ ପୁଣି ଥରେ ଆରମ୍ଭ ହୋଇଛି ମେଣ୍ଟ ଚର୍ଚ୍ଚା। 15 ବର୍ଷ ତଳେ ବିଜେପି ସହ ବିଜେଡି ମେଣ୍ଟ ଭାଙ୍ଗିଥିଲା। ଲୋକସଭା ନିର୍ବାଚନରେ ଭାଜପା ତୃତୀୟ ଥର ପାଇଁ ହେମା ମାଳିନୀଙ୍କ ଉପରେ ନିଜର ବାଜି ଲଗାଇଛି। ଭାଜପା ତୃତୀୟ ଥର ପାଇଁ ମଥୁରା ଏମ୍ପି ହେମା ମାଳିନୀଙ୍କୁ ମଇଦାନକୁ ଓହ୍ଲାଇଛି। ଏପରି ପରିସ୍ଥିତିରେ ମେଣ୍ଟ କେଉଁ ପ୍ରାର୍ଥୀଙ୍କୁ ହେମାଙ୍କ ସମ୍ମୁଖରେ ଛିଡ଼ା କରିବ, ତାହା ଦେଖିବାକୁ ବାକି ରହିଲା। ତେବେ ହେମାଙ୍କ ନାମ ଘୋଷଣା ପରେ ଏବେ ଲୋକ ଆଗ୍ରହୀ ହୋଇଛନ୍ତି ଯେ ଇଣ୍ଡିଆ ମେଣ୍ଟରୁ କଂଗ୍ରେସ ପ୍ରାର୍ଥୀ କିଏ ହେବ। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଉତ୍ତରପ୍ରଦେଶର ଆମେଥି ଓ କେରଳର ୱାୟନାଡରୁ ଲୋକସଭା ନିର୍ବାଚନ ଲଢ଼ିବେ। ପ୍ରିୟଙ୍କା ଗାନ୍ଧୀ ଭଦ୍ରା ରାୟବରେଲିରୁ ଲୋକସଭା ନିର୍ବାଚନ ଲଢ଼ିବେ ବୋଲି ସୂତ୍ରରୁ ମିଳିଥିବା ସୂଚନାରୁ ଭିତ୍ତି କରି ଇଣ୍ଡିଆ ଟିଭି ରିପୋର୍ଟ ଆସିଛି। ଏହାଫଳରେ ଏଥର ଆମେଥିରେ ପୁଣି ରାହୁଲ ଗାନ୍ଧୀ ଓ ସ୍ମୃତି ଇରାନୀଙ୍କ ମଧ୍ୟରେ ଲଢ଼େଇ ଦେଖିବାକୁ ମିଳିବ। କେନ୍ଦୁଝର ଜିଲ୍ଲାର ବହୁଚର୍ଚ୍ଚିତ ରାମ ବେହେରା ହତ୍ୟା ମାମଲା, 5 ବର୍ଷ ପରେ ଆସିଲା ରାୟ।
ପାଞ୍ଚ ଅଭିଯୁକ୍ତଙ୍କୁ ଫାଶୀ ଦଣ୍ଡାଦେଶ ଶୁଣାଇଲେ ଆନନ୍ଦପୁର ଅତିରିକ୍ତ ଜିଲ୍ଲା ଦୌରା ଜଜ୍। 53 ଜଣ ସାକ୍ଷୀଙ୍କ ବୟାନ ଓ ତଥ୍ୟ ପ୍ରମାଣ ଆଧାରରେ କୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି। ଦଫା 302, 120 ବି, 201 ଓ ଆର୍ମସ ଆକ୍ଟର ଧାରା 25 ଓ 27 ଅନୁଯାୟୀ ଦଣ୍ଡାଦେଶ ରହିଛି। 2024 ସାଧାରଣ ନିର୍ବାଚନ ପୂର୍ବରୁ ଓଡ଼ିଶାର ବରିଷ୍ଠ ନେତା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା ପୁଣି କଂଗ୍ରେସକୁ ଫେରିଛନ୍ତି। ସେ ଦିଲ୍ଲୀରେ ଆଜି କଂଗ୍ରେସରେ ସାମିଲ ହୋଇଛନ୍ତି। ତାଙ୍କୁ କଂଗ୍ରେସର ଓଡ଼ିଶା ପ୍ରଭାରୀ ଅଜୟ କୁମାର ଦଳଙ୍କୁ ସ୍ୱାଗତ କରିଛନ୍ତି। ଏହି ଅବସରରେ କଂଗ୍ରେସ ପ୍ରଭାରୀ ଅଜୟ କୁମାର କହିଛନ୍ତି ଯେ ଶ୍ରୀକାନ୍ତ ଜେନା ଓଡ଼ିଶାର ଜଣେ ବରିଷ୍ଠ ରାଜନେତା। ସାଧାରଣ ନିର୍ବାଚନ ପୂର୍ବରୁ କଂଗ୍ରେସ ଓ ବିଜେଡିର ବହୁ ବରିଷ୍ଠ ନେତା ଓ ବିଧାୟକମାନେ ବିଜେପିରେ ସାମିଲ ହେଉଛନ୍ତି। ଏହି କ୍ରମରେ ଆଜି ବିଜେପିରେ ଯୋଗ ଦେଇଛନ୍ତି ନାଲକୋର ପୂର୍ବତନ ସିଏମ୍ଡି ତପନ ଚାନ୍ଦ। ରାଜ୍ୟ କାର୍ଯ୍ୟାଳୟରେ ବିଜେପି ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ତପନ ଚାନ୍ଦ ବିଜେପିରେ ଯୋଗ ଦେଇଛନ୍ତି। ତପନ ଚାନ୍ଦ ଉତ୍କଳ ବିଶ୍ୱବିଦ୍ୟାଳୟର ପୂର୍ବତନ ଛାତ୍ର ସଂସଦ ସଭାପତି ଥିଲେ। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ଥାନା ଅଞ୍ଚଳରେ ମାଲିକାଣୀଙ୍କୁ ହତ୍ୟା କରିବା ଘଟଣାରେ ଅଭିଯୁକ୍ତଙ୍କୁ ଗିରଫ କଲା କ୍ୟାପିଟାଲ ଥାନା ପୋଲିସ। ଗିରଫ ପରେ ଅଭିଯୁକ୍ତଙ୍କୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କରୁଛି କ୍ୟାପିଟାଲ ଥାନା ପୋଲିସ। ଗତ ବୁଧବାର ସନ୍ଧ୍ୟାରେ ମାଲିକାଣୀଙ୍କୁ ଘର ଆଗରେ ହତ୍ୟା କରିଥିଲା ଅଭିଯୁକ୍ତ। Bureau report, the News Today.